अब मैं ये तो सोच रहा हूँ कि अब इतनी बड़ी हाईएस्ट ग्रॉसिंग ओडिया फिल्म हो गई है, अब इसके बाद आप क्या सब्जेक्ट ट्राई करना चाहोगे या आपका क्या ड्रीम है अब ओडिया इंडस्ट्री को लेके?
हाँ, सोचा है, आगे सोचा है, बहुत कुछ सोचा है।
ऑडियंस का ऐसा प्यार है तो मानना पड़ेगा कि आपको वो तो वेट करेंगे और फिर मैं भी वेट करूंगा कि वापस से मैं आऊँ ये यहाँ पर। दोनों कंटेंट से बढ़कर तो कुछ नहीं।
आगे भी कंटेंट ही लाऊंगा।
यस, मैं तो यही ड्रीम करता हूँ कि आप कंटेंट लाओ और फिर वापस से नेशनल लेवल पे आओ आप, क्योंकि इस बार अगर आप आए तो फिर हिंदी में अच्छा रिलीज हो, अच्छा कंटेंट हो और अच्छा सपोर्ट तो आपको सब जगह से मिलेगा। आपकी उड़िया की ऑडियंस तो पागल ही है, वो तो सपोर्ट में।
जय।
ଏବେ ବଲିଉଡରେ ପାଦ ରଖିବେ ସୁପରଷ୍ଟାର ବାବୁଶାନ ମହାନ୍ତି। ବୋଉ ବୁଟୁ ଭୂତ ସିନେମା ଦେଖିବା ପାଇଁ ସୁରଜ କୁମାର ମୁମ୍ବାଇରୁ ଭୁବନେଶ୍ୱରକୁ ଆସିଲେ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବୋଉ ବୁଟୁ ଭୂତର ସଫଳତା ପରେ ଫ୍ୟାନ୍ସମାନେ ବଲିଉଡରେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ବୋଉ ବୁଟୁ ଭୂତ 7 ଦିନରେ 7 କୋଟି ଟଙ୍କା ଇନକମ୍ କରିଛି, ମାନେ ଆଗକୁ 10 କୋଟି ଟଙ୍କା ଖୁବ୍ ଶୀଘ୍ର ଇନକମ୍ କରିବ। ପୁଣି 20 ଦିନରେ ନିହାତି ଭାବ 20 କୋଟି ଟଙ୍କା ଇନକମ୍ କରିବ। ଆଉ ବୋଉ ବୁଟୁ ଭୂତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରଥମ ହାଇଏଷ୍ଟ ଗ୍ରସିଂ ସିନେମା ହେଇଯିବ। ଏହାର ପାର୍ଟ 2 ବି ଆର ବର୍ଷ ରିଲିଜ୍ ହେଇପାରେ, କାରଣ ତା ପାଇଁ ପାର୍ଟ 1ରେ କିଛି ସସ୍ପେନ୍ସ ରଖାଯାଇଥିଲା। 8 କୋଟି ଉପରକୁ ଇନକମ୍ କରିସାରିଛି ଏବଂ ଖୁବ୍ ଶୀଘ୍ର 20 ଦିନ ଭିତରେ 20 କୋଟି ଟଙ୍କା ନିଶ୍ଚିତ ଭାବରେ ଇନକମ୍ କରିବ ବୋଉ ବୁଟୁ ଭୂତ। ବାବୁଶାନଙ୍କ ଏହି ଫିଲ୍ମ ପାଇଁ ଏତେ କ୍ରେଜ୍ ଚାଲିଛି ଯେ ମୁମ୍ବାଇର ଜଣେ ଫେମସ୍ ୟ୍ୟୁଟ୍ୟୁବର, ଯିଏକି ସିନେମାର ରିଭ୍ୟୁ କରନ୍ତି, ସେ ଫିଲ୍ମ ଦେଖିବାକୁ ଭୁବନେଶ୍ୱରକୁ ଆସିଛନ୍ତି। ବାବୁଶାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ସେ ନେଇଛନ୍ତି ଏବଂ ସୁରଜ କୁମାର ଜଣେ ବାବୁଶାନଙ୍କର ବଡ଼ ଫ୍ୟାନ୍। ଆଗରୁ ବି ସେ ଦମନ ମୁଭିର ରିଭ୍ୟୁ କରିଥିଲେ, ଯାହାକି ସାରା ଭାରତରେ ଫିଲ୍ମ ଫେମସ୍ ହେଇଥିଲା। ତ ଏବେ ବୋଉ ବୁଟୁ ଭୂତ, ଯାହାକି ଗୋଟିଏ ହରର ମୁଭି, ବକ୍ସ ଅଫିସରେ ବ୍ଲକବଷ୍ଟର ହିଟ୍ ହେଇସାରିଛି। ଏହି ସିନେମା ପାଇଁ ବାବୁଶାନଙ୍କର ଏତେ କ୍ରେଜ୍ ବଢ଼ିଯାଇଛି ଯେ ତାଙ୍କୁ ସୁରଜ କୁମାର ନିଜେ କହିଛନ୍ତି, ବଲିଉଡ ସିନେମା କର, ସେଠି ବି ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆଉ ଓଡ଼ିଶାରେ ଯେମିତି ଫ୍ୟାନ୍ସ ମାନେ ପାଗଳ ହେଉଛନ୍ତି, ସେମିତି ବଲିଉଡରେ ବି ଦର୍ଶକମାନେ ଆପଣଙ୍କ ପାଇଁ ପାଗଳ ହେବେ ନିଶ୍ଚିତ ଭାବରେ। ଏମିତି କିଛି କହିଛନ୍ତି ସୁରଜ କୁମାର ବାବୁଶାନଙ୍କୁ। ତ ସେତେବେଳେ ବାବୁଶାନ କହିଲେ ଯେ ନେକ୍ସଟ ଫିଲ୍ମ ଓଡ଼ିଆ ସହ ହିନ୍ଦୀରେ ବି ଆସିବ ବୋଲି। ସୁରଜ ଏକଥା କହିଥିଲେ କି ଯଦି ବୋଉ ବୁଟୁ ଭୂତ ହିନ୍ଦୀ ଭାଷାରେ ରିଲିଜ୍ ହେଇଥାନ୍ତା ତ ବଲିଉଡରେ ମଧ୍ୟ ବ୍ଲକବଷ୍ଟର ହିଟ୍ ହେଇଥାନ୍ତା, ସେଠି ବି ଆପଣ ରାଜ କରିଥାନ୍ତେ।
हिंदी ऑडियंस भी देखना आपको फिर नहीं छोड़ेगी।
इस बार हिंदी और ओडिया दोनों एक साथ लाएंगे।
अरे क्या बात है! ये पिक्चर को लेकर मैं सोच रहा था कि ये काश हिंदी में आता तो मज़ा आता था, बहुत सपोर्ट मिलता था आपको जेन्युइनली।
ଆଗକୁ ବୋଉ ବୁଟୁ ଭୂତ ପାର୍ଟ 2 ଆସିବ ନିହାତି ଭାବରେ। ତ ହେଇପାରେ କି ପାର୍ଟ 1ର ସଫଳତା ଦେଖି ପାର୍ଟ 2 ହିନ୍ଦୀ ଭାଷାରେ ରିଲିଜ୍ କରିବେ ବାବୁଶାନ। ତାହେଲେ ଏହି ସିନେମାରେ ଆପଣଙ୍କୁ କାହାର ପରଫର୍ମାନ୍ସ ବେଶୀ ଭଲ ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।